ହୋଲି ମିଳନ ସମାରୋହ ରାଇରଙ୍ଗପୁର ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ଟାଉନ ପାଢ଼ିଆ ଧର୍ମଶାଳା ବିହାରୀ ସମ୍ପ୍ରଦାୟ ତରଫରୁ ହୋଲି ମହୋତ୍ସବ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ସମସ୍ତ ବିହାରୀ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ସୁଦାମ ବାବୁ ସମସ୍ତଙ୍କୁ କହିଥିଲେ କି ଖାଇବା ପିଇବା ବଡ଼ କଥା ନୁହେଁ, ଭାଇଚାରା ସୃଷ୍ଟି କରି ମିଳିମିଶି ରହିବା ବଡ଼ କଥା। ତାପରେ ପରସ୍ପରକୁ ଅବିର ଦେଇ ନାଚ ଗୀତରେ ମସଗୁଲ ହୋଇଥିଲେ।
लाल बाबू साहब, बिहारी एकता संघ का प्रेसिडेंट होने के नाते सभी भाई बहनों को हार्दिक अभिनंदन। हमारे समाज के जितने भी बिहारी समाज के भाई बहनों जो आए हैं, ये हमारे साल का एक सबसे महत्वपूर्ण पर्व होली समारोह में उपस्थित हुए, उनके लिए मैं उनका धन्यवाद करता हूँ।
ଶେଷରେ କମିଟି ତରଫରୁ ଜଳଖିଆ, ସରବତ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ଲାଲବାବୁ ସାହୁ, ମୟୂର ଗୁପ୍ତା, ବିକେ ଶର୍ମା, କାର୍ଯ୍ୟକର୍ତ୍ତା ସଦସ୍ୟା କିଶୋର କୁମାର ରଜତ, ରାମପ୍ରବେଶ ପ୍ରମୁଖ ପରିଚାଳନାରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।